ତାହେଲେ ଏକତ୍ରିତ ହେବା ପାଇଁ ଯେତେବେଳେ ଡକା ଆହ୍ୱାନ ଦିଆଯାଉଛି ମହାସଂଘ, ତାହେଲେ କେତେ ଜଣ ଭାଇ? 20-30 ଜଣ ଭାଇ ଅଛନ୍ତି। ତାହେଲେ ଭାଇ, ଆମେ କ'ଣ ନିରାକରଣ କରିପାରିବା? ତେଣୁ ସବୁ ଭାଇମାନଙ୍କୁ ମୋର ବିନମ୍ର ଅନୁରୋଧ, ଗଳି କନ୍ଦିରେ ସାଙ୍ଗସାଥି, ଆମ ବ୍ଲକ, ପଞ୍ଚାୟତ, ଗାଁର ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତେ ଆମେ ଗ୍ରୁପରେ ଯେଉଁ ଆଡ଼ମିନ୍ ଭାଇ ଅଛନ୍ତି, ତାଙ୍କ ପାଖକୁ ଆମେ ଡିଏଲ୍ ତାଙ୍କର ପଠେଇକି, ଫୋନ୍ ନମ୍ବର ପଠେଇକି ଆମେ ଆଗ ଆଡ଼୍ କରିବା। ପିନ୍ରେ କିଛି ନା କିଛି ଆଲୋଚନା କରିବା, ନିଶ୍ଚିତ ଭାବରେ ତାର ନିରାକରଣ ଆମେ କରିପାରିବା। ଆଉ ଏବେ 4 ଦିନ ତଳର କଥା, ମୋ ଅନୁଭବ କଥା ମୁଁ କହୁଛି। ଖୋର୍ଦ୍ଧାରେ ଭାରତ ଗ୍ୟାସରେ ମୁଁ ଡ୍ରାଇଭିଂ କରୁଥିଲି। ଗୋଟେ ମାଲିକର ଚଲେଇଲି 9 ମାସ। ଗାଡ଼ି ଚଲିଲା ପରେ ମୁଁ ଦେଖିଲି ମୋତେ ପୋଷଉନି, ଯାହାକି ମୋ ଘର ଚଳିବା ଅସମ୍ଭବ ହେଉଛି। ଏଭଳି ଝାବଡ଼ ହେଇଗଲା ସଂସ୍ଥା। ତେଣୁ ମାଲିକକୁ, ମ୍ୟାନେଜରକୁ ରୋକଠୋକ ମନା କରିଦେଲି, ଆଜ୍ଞା, ମୁଁ ଏ ଗାଡ଼ି ମୋତେ ପୋଷେଇବନି, ମୁଁ ଚଲେଇ ପାରିବିନି ନା। କାହିଁକିନା ସବୁ ଦରମା ଆଉ ସବୁ କିଛି ମିଶିକି ଟୋଟାଲି 10,000, ଅତି ବେଶୀ ହେଲେ 12,000, ଆଉ ଉପରକୁ ଗଲାନି। ମୁଁ ସାର୍ ଗାଁରେ କାହିଁ ମୂଲ ନ ଲାଗିବି, କାହିଁ ଡ୍ରାଇଭିଂ କରିବି 24 ଘଣ୍ଟା ଡ୍ୟୁଟି କରିକି? ତେଣୁ ମୁଁ ରୋକଠୋକ ମନା କରିଦେଲି, ମୁଁ ଆଉ ଗାଡ଼ି ଚଲେଇବି ନାହିଁ। ମନା କରିଦେଇକି ଫେରେ ସାଙ୍ଗେ ସାଙ୍ଗେ ମୁଁ ଗାଡ଼ି ଥୋଇକି ଆସିନି। ଗୋଟେ ଗାଁର ଗୋଟେ ଆମର ପୁତୁରାକୁ ସେଥିରେ ଚଲେଇଲି ଯେ ମାଲିକର ଯେମିତି ଲସ୍ ନ ହେଉଛି, କାହିଁକିନା ମାଲିକ ଆମର କିଛି ଅସୁବିଧା କରିନି, ଆମକୁ ପୋଷେଇଲାନି, ମୋ ଆଡ଼ୁ ମୁଁ ଗାଡ଼ି ଛାଡ଼ିଦେଲି। ସଡନ୍ ଯେତେବେଳେ ଗାଡ଼ି ଛାଡ଼ିକି ମୋର କାମ ପଡ଼ିଲା ଗାଁରେ, ମୁଁ ଯିବି, 15 ଦିନ କାମ ଅଛି, 15 ଦିନ ପରେ ଆଉ ଆସିବିନି। କାହିଁକି ଆସିବିନି? ମୋର ତ ଚଲେଇବାକୁ ଇଚ୍ଛା ନାହିଁ। ତାହେଲେ ଗୋଟେ ମାଲିକର ଗାଡ଼ି କାହିଁ ଠିଆ ହେବ? ସିଏ 10-15 ଦିନ ଚଲାଉ, ସିଏ ଗୋଟେ ଡ୍ରାଇଭର ଠିକ୍ କଲା ପର୍ଯ୍ୟନ୍ତ। ଏ ହିସାବରେ ଗୋଟେ ଡ୍ରାଇଭର ବି ଛାଡ଼ିଲି। କିନ୍ତୁ ମାଲିକକୁ ମନା କଲା ପରେ 3 ମାସ ସେ ବୁଲେଇ ବୁଲେଇ ଚାଲିଲା, କ'ଣ ଏ ମାସ ଦରମା 13 ତାରିଖରେ ମିଳିଲେ ଦେଇଦେବି। 13 ତାରିଖ ଯାଇକି 15 ତାରିଖ ହେଇଗଲା, ଦଉଛି ଦଉଛି 25 ତାରିଖ ହେଇଗଲା। କ'ଣ କରିବା? ଇଆଡ଼େ ପଇସା ସିଆଡ଼େ ପଡ଼ିଲା, ସିଆଡ଼େ ପଡ଼ିଲା, କିସ୍ତି ଗାଡ଼ି ଆଉ ଭଡ଼ା ହେଉନି ଠିକ୍ରେ, ତମକୁ ପୋଷଉନି କି ମାଲିକକୁ ପୋଷଉନି, ପଇସା ବାବୁ ରଖିବେନି, ପଇସା ଦେଇଦେବେ। ମ୍ୟାନେଜର ପ୍ରତିଶ୍ରୁତି ଦେଇ ଚାଲିଲା। 3 ମାସ ଗଡ଼ିଗଲା। 3 ମାସ ପରେ ସେ ମାଲିକ ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକେଇଦେଲା। ମ୍ୟାନେଜର ହଁ ଦଉଛି ଦଉଛି ବୋଲି ଫେର 15 ଦିନ ଡେଟ୍ ଘୁଞ୍ଚିଗଲା। କିନ୍ତୁ ମୁଁ ପ୍ରତି ଜବାବ ଦେଇଛି ଯେ ତୁମ ଗାଡ଼ିରେ ମୁଁ ଲସ୍ କରିଛି, ଆକ୍ସିଡେଣ୍ଟ କରିଛି କି କେଉଁଠି ତୁମର ଗାଡ଼ି ଭାଙ୍ଗିକି ପକେଇ ଦେଇଛି କି ଡ୍ୟୁଟିରେ ମୋର ଖିଲାପ ଅଛି ନା ନାଇଁ? ଡ୍ୟୁଟିରେ ଖିଲାପ ନାହିଁ। ତାହେଲେ 3 ମାସ ହେଲା ମୋତେ ଗଡ଼େଇବାର କାରଣ କ'ଣ? ନା ନାଇଁ, ପଇସା ପତ୍ର ଟିକେ ଅସୁବିଧା ଅଛି, ଦିଆ ହେଇଯିବ। ଲାଷ୍ଟକୁ ଗୋଟେ ଦିନ ଛୁଟି ନେଇକି ସ୍ୱତନ୍ତ୍ର ତେଲ ପଡ଼ିକି ଗଲି ଖୋର୍ଦ୍ଧାକୁ ଯେ ମୋର ଆଉ 7,500 ଟଙ୍କା ଅଛି ପାଇବା ପାଇଁ, ମୁଁ ପଇସା ଧରିକି ଆସିବି। ଯଦି ଯିବି ଆଜି ହିଁ ଧରିକି ଆସିବି। ଏ ଦୃଢ଼ ବିଶ୍ୱାସ ନେଇ ଗଲି। କାହିଁକି ନା ମୁଁ ଜାଣିଛି ଭଲ ଭାବରେ ମୋ ପଛରେ ଡ୍ରାଇଭର ମହାସଂଘ ଠିଆ ହେଇଛି। ହେଲେ ଡ୍ରାଇଭର ମହାସଂଘ ଯେହେତୁ ଠିଆ ହେଇଛି, ମୁଁ ଜଣେ ଆଡ଼ମିନ୍ ହିସାବରେ ଅଛି, ମୁଁ ଡ୍ରାଇଭର ମହାସଂଘରେ କ'ଣ ଏଇ ଛୋଟିଆ କଥାଟାକୁ ପକେଇବି? ନା କେସ୍ ମୋ ହାତରେ ସମାଧାନ ଅଛି। କିନ୍ତୁ ମୁଁ ଅପେକ୍ଷା କରୁଛି କିଛି ପଏଣ୍ଟ ରଖିବା, ପଏଣ୍ଟ ଧରିବା ପାଇଁ। ନା ପ୍ରତ୍ୟେକ ଫୋନରେ ମୁଁ ଭଏସ୍ ରେକର୍ଡ଼ିଂ, ମାଲିକର ଆଉ ମ୍ୟାନେଜରର ପ୍ରତ୍ୟେକ ଫୋନର ଭଏସ୍ ରେକର୍ଡ଼ିଂ ମୋ ପାଖରେ ଥୁଆ ହେଇଛି ତଥ୍ୟ। ଏଭଳି ଘଟଣା ଘଟିବା ପରେ ଯେତେବେଳେ ଆଇ ଖୋର୍ଦ୍ଧାରେ ପହଞ୍ଚିଲି, ମ୍ୟାନେଜର ମୋ ନମ୍ବରରୁ ଯେତେ ପ୍ରକାର ଫୋନ୍ ଗଲା, ଫୋନ୍ ଉଠେଇଲାନି। ଠିକ୍ ଅଛି, ସେଥିରେ ମୋର ସେ ଲୋକାଲ ଏରିଆରେ ଜଣେ ଗାଡ଼ି ମାଲିକ ଥିଲେ, ତାଙ୍କ ଗାଡ଼ି ମୁଁ 8 ବର୍ଷ ଡ୍ରାଇଭିଂ କରୁଥିଲି। ତାଙ୍କର ମୋର ଯିଏକି ବନ୍ଧୁବାନ୍ଧବ ସମ୍ପର୍କ ଭଳିଆ ସମ୍ପର୍କ ଅଛି। କିନ୍ତୁ ମୁଁ ଯାଇକି ପଚାରିଲି, ଆଜ୍ଞା, ମୁଁ ଥରେ ଫୋନ୍ କରୁଛି। କହିଲେ, ନାଇଁ ନାଇଁ, ସେ କାମ କିଛି କରିବା ଦରକାର ନାହିଁ, ମୋତେ ନମ୍ବର ଦେ, ମୁଁ ସେ କଥା ବୁଝିବି। ଯେତେବେଳେ ଫୋନ୍ ନମ୍ବରଟି ମ୍ୟାନେଜର ନେଲେ, ସେ ମ୍ୟାନେଜରକୁ ଫୋନ୍ କଲେ। ଆଚ୍ଛା, ମୁଁ ସେ ବି ଖୋର୍ଦ୍ଧା ମାଲିକ ସଂଘର ପ୍ରେସିଡେଣ୍ଟ ଅଛନ୍ତି। ସେ କହିଲେ, ଖୋର୍ଦ୍ଧା ମାଲିକ ସଂଘର ପ୍ରେସିଡେଣ୍ଟ ମୁଁ କହୁଛି, ମୋର ଗୋଟେ ଡ୍ରାଇଭର ପାଣୁ, ସେ 8 ବର୍ଷ ମୋ ପାଖରେ ଡ୍ରାଇଭିଂ କରିଛନ୍ତି, ମୁଁ ସେ କେଉଁ ଭଳିଆ ପିଲା ମୁଁ ଚିହ୍ନିଛି ଭଲ ଭାବରେ। ତେଣୁକରି ତୁମେ ପଇସା 3 ମାସ ହେଲା କ'ଣ ତାଙ୍କର ବୁଲଉଛ? ନା ନାଇଁ ଆଜ୍ଞା, ପଇସା ଦେଇଦେବି। ନା ନାଇଁ, ଆଜି 4ଟା ଭିତରେ ପଇସା ଦେବ ନା ମୁଁ ନିଜେ ଯିବାକୁ ପଡ଼ିବ ତୁମ ପାଖକୁ? ନା ନାଇଁ ଆଜ୍ଞା, 4ଟା ଭିତରେ ପଇସା ଦେଇଦେବି। 4ଟା ଆସିକି ଫୋନ୍ କଲେ ଯେତେବେଳେ 5ଟା ଆସିକି ଆଣିକି ପଇସା ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେଲା। ତାହେଲେ ମୁଁ କହିଲି, ଛୋଟିଆ ଜିନିଷ ଯଦି ମୋ ହାତରେ ହେଇପାରୁଛି, ତାହେଲେ ଡ୍ରାଇଭର ମହାସଂଘ କାହିଁକି ଏତେ ବଡ଼ ଟେନସନ୍ ଦେବି? ତେଣୁ ଡ୍ରାଇଭର ମହାସଂଘ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇବ, କିନ୍ତୁ ଆଇନ ପଏଣ୍ଟ ନେଇକି ବର୍ତ୍ତମାନ ଯିବାକୁ ପଡ଼ିବ, କାରଣ ସଡନ୍ ଆକ୍ରମଣ କରିହେବନି। କାହିଁକି ନା ଆମେ ସମ୍ପୂର୍ଣ୍ଣ ଭାବରେ ଏକତା ହେଇନି। ଯାହାଫଳରେ କି ବୋଲଗଡ଼ ପଞ୍ଚାୟତ ବ୍ଲକରେ 2000 ଡ୍ରାଇଭର ଅଛନ୍ତି, କିନ୍ତୁ ଭାଇ ଆମେ 20 ଜଣ ଏକତ୍ରିତ ହେଇଛେ।
ତାହେଲେ ଆମେ ସିନା କହୁଛେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନିଶ୍ଚିତ ଭାବରେ ମହାସଂଘ କରିବ, କିନ୍ତୁ କାଲି ସକାଳୁ କ'ଣ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ କହିଦେଲେ ହେଇଯିବ? ତାହେଲେ ସମସ୍ତେ ଏକତ୍ରିତ ହେଇକି ଏବେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା, ତାହେଲେ ସିନା ସାରା ଓଡ଼ିଶା ଠପ ହେବ। ଆମେ ଯେଉଁ ଜାଗାରେ ଗୋଟେ ଏରିଆରେ ଅଛେ 20,000 ଡ୍ରାଇଭର, ଆମେ 500 ଡ୍ରାଇଭର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି ବସିବା, ଭାଇ ଖାଇବାକୁ ଆମକୁ ମିଳିବନି। ତେଣୁ ସବୁ ଭାଇମାନଙ୍କୁ ଅନୁରୋଧ, ଏସବୁର ନିରାକରଣ ଠିକ୍ କରିବାକୁ ହେଲେ ସବୁ ଭାଇମାନଙ୍କୁ ଆମେ ଖୋଜି ଲୋଡ଼ିକି ଆମେ ମହାସଂଘରେ ଏକତ୍ରିତ କରିବା। ଏକତା ହେଲେ କୌଣସି ମାଲିକ ବି ଆମକୁ ହଇରାଣ କରିପାରିବେନି। ପବ୍ଲିକ ବି ପଦ କହିବା ପୂର୍ବରୁ 100 ଥର ସେ ଚିନ୍ତା କରିବେ, ସେ ଡ୍ରାଇଭରକୁ କ'ଣ କହିବ, କେଉଁଭଳି ଭାଷାରେ କହିବ ବୋଲି ସେ 100 ଥର ଚିନ୍ତା କଲା ପରେ ତାପରେ ବାକ୍ୟ ପଦ କହିବ। କାହିଁକି ଡ୍ରାଇଭର ହାତରେ ଏତେ ପାୱାର ଅଛି, କିନ୍ତୁ ନିରୁପାୟ କ'ଣ ନା ଆମେ ଏକତା ନାହିଁ। ଏଇଟା ପ୍ରଥମରୁ ବାରମ୍ବାର କହୁଛି, ଭାଇମାନେ ଏକତା ହୁଅନ୍ତୁ। ଆଉ ଯେଉଁ ଭାଇମାନଙ୍କର ପଇସା ବାକି ଅଛି, ସେ ମାଲିକ ପାଖକୁ ଫୋନ୍ କରନ୍ତୁ, ତାର ଭଏସ୍ ରେକର୍ଡ଼ କିଛି ପ୍ରମାଣିତ ରଖନ୍ତୁ। ଯଦି ନ ହୋଇପାରିଲେ, ଆପଣ ନ ପାରିଲେ, ତାହେଲେ ମହାସଂଘକୁ ଆମର ଯେହେତୁ ଖୋର୍ଦ୍ଧା ଏରିଆ ପ୍ରକାଶ ଭାଇକି ଜଣାନ୍ତୁ। ପ୍ରକାଶ ଭାଇ ବି